ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ୍ଭେ ଆପଣଙ୍କୁ ଢେଙ୍କିକୋଟ ଶୀତଳ ଭଣ୍ଡାରର ଭିତ୍ତିପ୍ରସ୍ତର ସ୍ଥାପନର 3 ବର୍ଷ ପରେ ମଧ୍ୟ ନିର୍ମାଣ ନ ହେବା ନେଇ ଯେଉଁ ସନ୍ଦେହ ଉପୁଜିଛି, ସେ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରର ଚତୁର୍ଥ ଟର୍ମରେ 2017 ମସିହା ଏପ୍ରିଲ 4 ତାରିଖରେ ତତ୍କାଳୀନ ଅବକାରୀ ଓ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଦ୍ୱାରା ଢେଙ୍କିକୋଟ ନିୟନ୍ତ୍ରିତ ବଜାର କମିଟି ହାଟ ପଡ଼ିଆଠାରେ ଶୀତଳ ଭଣ୍ଡାର ନିର୍ମାଣର ଭିତ୍ତିପ୍ରସ୍ତର ନାମଫଳକ ଉଦ୍ଘାଟିତ ହୋଇଥିଲା। ଏଥିରେ ଘସିପୁରା ବିଧାୟକ ତଥା ତତ୍କାଳୀନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ପାଟଣାର ତତ୍କାଳୀନ ବିଧାୟକ ହୃଷିକେଶ ନାୟକ, ତତ୍କାଳୀନ କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୋରୀ, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି କାନନ ବିହାରୀ ପହି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କଥା ଥିଲା, ଘଟଗାଁ, ପାଟଣା, ସାହାରପଡ଼ା, ହରିଚନ୍ଦନପୁର ଓ ସଦର ବ୍ଲକ ଅଞ୍ଚଳର ଚାଷୀମାନେ ଉତ୍ପନ୍ନ କରୁଥିବା ପନିପରିବା ଓ ଶସ୍ୟକୁ ସାଇତି ରଖିବା ଏବଂ ଉଚ୍ଚା ଦର ହେଲେ ବିକ୍ରି କରିବା। ମାତ୍ର ବାରମ୍ବାର ଟେଣ୍ଡର ବାତିଲ ହେବା ଯୋଗୁଁ ଶୀତଳ ଭଣ୍ଡାର ନିର୍ମାଣ ଆରମ୍ଭ ହୋଇପାରିନଥିବା କେନ୍ଦୁଝର ନିୟନ୍ତ୍ରିତ ବଜାର କମିଟି ସଫେଇ ଦେଉଛି। ଯାହାଦ୍ୱାରା ଚାଷୀମାନେ ଏବେ ବିଲାତି 10 ଟଙ୍କା, ବାଇଗଣ 10ରୁ 20 ଟଙ୍କା, କୋବି ମଧ୍ୟ 10ରୁ 15 ଟଙ୍କା କିଲୋଗ୍ରାମ ପିଛା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ସରକାର ଯେପରି ନିର୍ଦ୍ଦୟ ପାଲଟି ଯାଇଥିବା କଥା ଅଭିଯୋଗ ହେଉଛି। ବାରମ୍ବାର ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରଶାସନଠାରେ ଦାବି ହୋଇଥିଲେ ମଧ୍ୟ ସୁଫଳ ମିଳୁନଥିବା କଥା ଚାଷୀମାନେ ଅଭିଯୋଗ କରିଛନ୍ତି। କେବେ ନିର୍ମାଣ ହେବ ଶୀତଳ ଭଣ୍ଡାର, ଚାଷୀ କିପରି ପାଇବେ ସୁବିଧା, ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭଙ୍ଗ ହେବ, ଏ ପ୍ରଶ୍ନ ଚାଷୀଙ୍କର ରହିଲା ଆଗାମୀ ଦିନକୁ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।